ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଢ଼େଇ ବସେଇ ଦେଇଛି, ତେଲ ସେଥିରେ ଥିଲା ଆଗରୁ। ମୁଁ ଏବେ ସେଇଥିରେ ଆଳୁକୁ ଛାଣିଦେବି ପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମେଥି ଶାଗକୁ ପୁରା ଭଲ ଭାବରେ ଧୋଇ ଦେଇଛି ଆଉ ତାକୁ ବାଛିକି ଧୋଇ ଦେଇଛି, କାଟିନି ଏବେ ଯାକ। ତାକୁ ଏମିତି ଧୋଇକି ଗୋଟେ କପଡ଼ାରେ 2 ଘଣ୍ଟା ହେଲାଣି ପୁରା ଖେଳେଇକି ରଖିଦେଇଛି। ତା ଏଇଟା ପୁରା ଶୁଖିଗଲାଣି। ଏବେ ତାକୁ କାଟିବା, ତାପରେ ତରକାରୀ ବନେଇବା। ଦେଖନ୍ତୁ, ଆଳୁଟା ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଏବେ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମସଲା ରେଡ଼ି କରୁଛି। ଏଇଠି ଅଦା ରସୁଣ ନେଇଛି ଆଉ ଶୁଖିଲା ଲଙ୍କା କିଛିଟା ଦେଇଦେବା। ତାକୁ ଏବେ ପ୍ରଥମେ ବାଟିଦେବା, ତାପରେ ମସଲା କଷିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମସଲା କଷିଦେବା। ତେଲ ତ ପୁରା ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ଚିନି ପକାଇଦେବା। ଚିନିଟା ହେଉଛି ଟିକେ କଲର୍ ଆସିବ ବୋଲି ପଡ଼ୁଛି। ଆଉ ତେଜପତ୍ର। ଏଠି ଆଞ୍ଚ ସ୍ଲୋ କରିଦେବେ, ନହେଲେ ଚିନିଟା ପୋଡ଼ି ହେଇଯିବ। ଏଇଠି 2ଟା ଡାଲଚିନି ପକାଇଦେଲି। ଆଉ ଏବେ ସେଥିରେ ପିଆଜ ପକାଇଦେବା। ଦେଖନ୍ତୁ, ମୁଁ 2ଟା ବଡ଼ ସାଇଜ୍ର ପିଆଜ କାଟିକି ନେଇଛି, ତାକୁ ଏବେ ପକାଇଦେବା। ଦେଖନ୍ତୁ, ପିଆଜଟା ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି, ପୁରା ଲାଲ ହେଇଗଲାଣି। ଏବେ ସେଥିରେ ସେ ଅଦା ରସୁଣ ଆଉ ଯେଉଁ ଲଙ୍କା ଦେଇଥିଲେ ତାକୁ ପକାଇଦେବା। ମସଲାଟା 2 ମିନିଟ୍ ହେଇଗଲାଣି, ମୁଁ କଷୁଛି। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଗୁଣ୍ଡ ମସଲା ପକାଇଦେବା। ଆପଣଙ୍କୁ ଯେଉଁ ଗୁଣ୍ଡ ମସଲା ପସନ୍ଦ, ଆପଣ ସେଇ ଗୁଣ୍ଡ ମସଲା ପକାଇ ପାରିବେ। ଏବେ ଆଉ ଟିକେ ତାକୁ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଅଧା କଷି ହେଇଥିଲା, ମୁଁ ସେଥିରେ ଗୋଟେ ଟମାଟର ପକାଇ ଦେଇଛି। ଆଉ ଏବେ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଶାଗଟା ସେଥିପାଇଁ ଅଳ୍ପ ଲୁଣ ପକାଇବେ। ଆଉ ଏବେ ଆଉ ଟିକେ ମସଲାଟା କଷିଦେବା, ତାପରେ ଶାଗଟା ଆଉ ଆଳୁ ପକାଇବା। ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଯେଉଁ ଆଳୁ ଭାଜିକି ରଖିଥିଲେ ତାକୁ ପକାଇଦେବା। ଆଞ୍ଚ ପୁରା ଏଠି ସ୍ଲୋ କରିଦେବା। ଆଳୁଟାକୁ ପୁରା ସିଝିଲା ପର୍ଯ୍ୟନ୍ତ ତାକୁ କଷିଦେବା। ଏବେ ତାକୁ କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମସଲା ବଢ଼ିଆ ଭାବରେ କଷିଗଲାଣି, ଆଳୁ ବି ପୁରା ବଢ଼ିଆ ଭାବରେ ସିଝି ହେଇଗଲାଣି। ଆଳୁ ସିଝି ସାରିଲା ପରେ ଆମେ ଏବେ ଦେବା ମେଥି ଶାଗ ଦେବା। ଦେଖନ୍ତୁ, ମେଥି ଶାଗ ଗୁଡ଼ା ପୁରା ପକାଇ ଦେଇଛି ସବୁ। ଆଉ ଏବେ ତାକୁ ଟିକେ ଘାଣ୍ଟି ଦେବା। ତାକୁ କଭର୍ କରିବାନି, ଏମିତି ଖୋଲା ହିଁ ରଖିବା। ଟିକେ ସିଝିଗଲା ପରେ ତାକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆଳୁ ଆଉ ମେଥି ଶାଗ।